ଏ ଲଢ଼େଇ ସାରା ଓଡ଼ିଶାରେ କରିବ। ଆଜି ଝିଅ ତା ଜୀବନ ସହ ଆଜି ସେ ସଂଘର୍ଷ କରୁଛି ଏ ହସ୍ପିଟାଲରେ, କାହିଁକି?
ଚିତନ ଭାଇ, ରାସ୍ତାଟା ଦେଖ ପଡ଼େ। କୃଷକ ସଂଗଠନ କୋଉଠି ନା କୋଉଠି ଛାତ୍ରୀଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ତାକୁ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ଏହି ସମୟରେ ପୋଲିସ ସହ ମୁହାଁମୁହିଁ ହେଇଥିଲେ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ କର୍ମୀମାନେ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଯେତେବେଳେ ପୋଲିସ ସହିତ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଘରକୁ।